ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ମୁଁ ସ୍ୱପ୍ନ ବିଚାରରେ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମକୁ। ଆଉ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯଦି ପ୍ରଥମ ମୁଁ କହିବି, ଯଦି ଆପଣ ଛତା ସ୍ୱପ୍ନ ଦେଖୁଛନ୍ତି, ଛତା ଯଦି କୌଣସି ଛତା ସ୍ୱପ୍ନ ଆପଣ ରାତ୍ରିରେ ଶୋଇଥିବା ଅବସ୍ଥାରେ ଦେଖୁଛନ୍ତି, ସକାଳେ ତାର ଉତ୍ତର ଏତିକି ଜାଣନ୍ତୁ, ଭାଗ୍ୟର ଉଦୟ ହୋଇଥାଏ, ବହୁ ଉନ୍ନତି ହୋଇଥାଏ ତଥା ଧନ ସମ୍ପଦ ଅବଶ୍ୟ ଲାଭ ଆପଣଙ୍କୁ ଅଳ୍ପ ଦିନ ମଧ୍ୟରେ ପ୍ରାପ୍ତି ହେବାର ଇଏ ଏକ ଆଭାସ ଆପଣଙ୍କୁ ପରିଲିଖିତ ହେଲା ବୋଲି ଏହାକୁ ଆପଣ ଜାଣି ରଖନ୍ତୁ। ଯଦି ଆମେ ଛତ୍ର ସ୍ୱପ୍ନ ଦେଖିବା, ଛତ୍ର କହିଲେ ଜଳଦାନ କରିବା କିମ୍ବା ଅନ୍ନଦାନ କରିବାର ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତାହେଲେ ଯଶ ବୃଦ୍ଧି ଅବଶ୍ୟ ଆପଣଙ୍କର ଆଗାମୀ ସମୟକୁ ହେଉଛି, ଏ କଥା ଆପଣଙ୍କୁ ଆଭାସର ଜଣାଗଲା। ଯଦି ଛାଞ୍ଚୁଣି ସ୍ୱପ୍ନ ଦେଖିବା, ରାତ୍ରିରେ ଶୋଇଛନ୍ତି, ହଠାତ୍ କୌଣସି ଏକ ଛାଞ୍ଚୁଣିର ସ୍ୱପ୍ନ ଆପଣ ଦେଖୁଛନ୍ତି, ଛାଞ୍ଚୁଣିର ସ୍ୱପ୍ନର ଅର୍ଥ ହୋଇଥାଏ ଏହା ଯେ କଳହର ସୂତ୍ରପାତ, ବୃଥାରେ ବହୁ ଆତ୍ମୀୟଙ୍କ ସହିତ ମନୋମାଳିନ୍ୟ ହୋଇଥାଏ। ତେଣୁ ଏଇ ଗୋଟେ ସପ୍ତାହ ମଧ୍ୟରେ ଆପଣଙ୍କର ଏଭଳି କିଛି ପରିଣତ ହୋଇପାରେ, ସେଥିପ୍ରତି ଆପଣ ସଜାଗ ରହିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଜାଣିବା ଛାପାଖାନା। ଛାପାଖାନାର ସ୍ୱପ୍ନ ଦେଖିଲେ ବା କାଗଜପତ୍ର, ଖବରକାଗଜ, ବହିପତ୍ର ଛପା ହେଉଥିବାର ଏଇ ଛାପାଖାନାକୁ ଯଦି ଆପଣ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ କାର୍ଯ୍ୟ ସିଦ୍ଧି, ଲୋକ ମାନ୍ୟତା, ପର ଉପକାର, ସତ୍ କାର୍ଯ୍ୟରେ ଧନ ବିନିଯୋଗର ସୁଯୋଗ ଅବଶ୍ୟ ଆପଣଙ୍କୁ ମିଳିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଯଦି ଛାମୁଣ୍ଡିଆ ସ୍ୱପ୍ନ ଦେଖିବା, ଛାମୁଣ୍ଡିଆ ସ୍ୱପ୍ନ ଦେଖିଲେ ମାଙ୍ଗଳିକ କାର୍ଯ୍ୟରେ ଅବଶ୍ୟ ସମ୍ପାଦନ ହୋଇଥାଏ। ଆଉ ଯଦି ଛୁଞ୍ଚି ସ୍ୱପ୍ନ ଦେଖିବା, ଛୁଞ୍ଚି ଯେଉଁ ଛୁଞ୍ଚିକୁ ସ୍ୱପ୍ନ ଦେଖିଲେ କାର୍ଯ୍ୟରେ ସିଦ୍ଧି, ଅଭିଳାଷର ପୂରଣ, ସଫଳତା ଏବଂ ମାନସିକ ଶାନ୍ତି ଲାଭ ଅବଶ୍ୟ ଆପଣଙ୍କୁ ଅଳ୍ପ ଦିନ ମଧ୍ୟରେ ପ୍ରାପ୍ତି ହେବାର ଇଏ ଏକ ଆଭାସ ଜଣାଯାଉଛି। ଯଦି ଆପଣ ଶୋଇଥିବା ଅବସ୍ଥାରେ କୌଣସି ଛେପ ପକାଇବା କି ଛେପ ବାହାର କରିବା ଏଭଳି ସ୍ୱପ୍ନ ଆପଣଙ୍କ ସାମ୍ନାକୁ ଆସୁଛି, ତାହେଲେ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଦ୍ୱିତୀୟାବ୍ଦିର ପ୍ରତିଯୋଗିତାରେ ବିଜୟ ଘୋଷିତ ହେବା ଏବଂ ପାରିତୋଷିକ ଭାବରେ ପ୍ରଚୁର ପରିମାଣରେ ଧନ ଲାଭ କରିବା, ନିଶ୍ଚିତ କୌଣସି କସରତରେ ଆପଣ ବିଜୟ ହାସଲ ହେବା ସହିତ ନିଶ୍ଚିତ ବହୁ ପରିମାଣରେ ଧନ ଆପଣଙ୍କୁ ପ୍ରାପ୍ତି ହେବ ବୋଲି ଏକଥାକୁ ଆପଣ ଜାଣି ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ। ଯଦି ଛୋଟାର ସ୍ୱପ୍ନ ଦେଖିବା, ଛୋଟା ଅର୍ଥାତ୍ ପଙ୍ଗୁ ହୋଇଥିବା ବ୍ୟକ୍ତିର ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ଦୀର୍ଘ ସୂତ୍ରିତା, ଆଳସ୍ୟ ପରାୟଣତା ଏବଂ କର୍ମରେ କୁଣ୍ଠତା, ଏସବୁ ଆପଣଙ୍କ ଉପରେ ନକାରାତ୍ମକର ପ୍ରଭାବ କିଛି ଦେଖାଦେବ, ଅଶୁଭ କିଛି ମଧ୍ୟ ହୋଇଥାଏ, ଏହାକୁ ଆପଣମାନେ ଜାଣି ରଖନ୍ତୁ। ଯଦି ଜଉ ସ୍ୱପ୍ନ ଦେଖିବା, ଯୁକ୍ତି ତର୍କରେ ନିଶ୍ଚିତ ଭାବରେ ଆପଣ ବିଜୟ ହେବେ। ଆଉ ଯଦି ଜଙ୍ଗଲ ସ୍ୱପ୍ନ ଦେଖିବା, କୌଣସି ରାତ୍ରିରେ ଶୋଇଥିବା ଅବସ୍ଥାରେ କୌଣସି ଜଙ୍ଗଲ ବଣର ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ ମାନେ ନିରଙ୍କୁଶ ନିକଣ୍ଟକ ଶାସନ ଆଧିପତ୍ୟର ବୃଦ୍ଧି, ଭାଗ୍ୟ ଉଦୟ, ଶାନ୍ତି ତଥା ସୁଖର ଉପଭୋଗ, ଦୁଶ୍ଚିନ୍ତାର ଅବସାନ ଅବଶ୍ୟ ଆପଣଙ୍କୁ ପ୍ରାପ୍ତି ହେବ ମୋର ପ୍ରିୟ ଦର୍ଶକ ବନ୍ଧୁ। ଯଦି ଜାହାଜ ସ୍ୱପ୍ନ ଆପଣ ଦେଖୁଛନ୍ତି, କୌଣସି ସ୍ୱପ୍ନରେ ଜାହାଜ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ ଦୂର ବିଦେଶକୁ, ଦେଶାନ୍ତରକୁ ଯାତ୍ରା, ବାଣିଜ୍ୟ ଦିରୁ ଧନଲାଭ, ସୁଖମୟ ସୌକିନୀ ଜୀବନଯାପନ କରିବା ଏବଂ ବହୁ ବନ୍ଧୁ ମିତ୍ରଙ୍କର ସମାଗମ ହେବା, ଏସବୁ ଆପଣଙ୍କର ଭାଗ୍ୟରେ ଅଳ୍ପ ଦିନ ମଧ୍ୟରେ ତା ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି, ଏ କଥାକୁ ଆପଣମାନେ ମନେ ରଖନ୍ତୁ। ଏବଂ ଯଦି ଜୋତାର ସ୍ୱପ୍ନ ଦେଖିବା, ରାତ୍ରିରେ ଶୋଉଥିବା ଅବସ୍ଥାରେ କୌଣସି ଜାଗାରେ ଜୋତାର ସ୍ୱପ୍ନ ଆପଣ ଦେଖୁଛନ୍ତି, ମାଲି ମକଦ୍ଦମାରେ ବିଜୟ, ବାଦ ବିବାଦ, କଳହ, ମନାନ୍ତର, ମନୋମାଳିନ୍ୟ ପ୍ରଭୃତିର ଅବସାନ ଅବଶ୍ୟ ଘଟିବ। ଯଦି କୌଣସି ସମସ୍ୟା ଆପଣଙ୍କ ଜୀବନରେ ଅଛି, ତାର ଅବଶ୍ୟ ସମାଧାନ ଅବଶ୍ୟ ଅଳ୍ପ ଦିନ ମଧ୍ୟରେ ହେବାର ଏହା ଆଭାସ ଆପଣଙ୍କୁ ମିଳିଲା ବୋଲି ଆପଣ ଜାଣି ରଖନ୍ତୁ। ଆଉ ଯଦି ଜ୍ୟୋତିଷ କିମ୍ବା ଗଣକଙ୍କୁ ସ୍ୱପ୍ନ ଦେଖୁଛନ୍ତି, କୌଣସି ଜ୍ୟୋତିଷ କିମ୍ବା ଗଣକଙ୍କୁ ସ୍ୱପ୍ନ ଦେଖୁଛନ୍ତି, ବହୁ ବିଦ୍ୟା ଅପ୍ରତ୍ୟାଶିତ ଭାବରେ ମାନେ ସୁସମ୍ବାଦର କିଛି ଭଲ ଖବର ପ୍ରାପ୍ତି ହେବ, ଭାଗ୍ୟର ଉଦୟ, ଶୁଭ ଫଳର ଉପଯୋଗ ଅବଶ୍ୟ ଆପଣଙ୍କୁ କମ୍ ସମୟ ବା କମ୍ ଦିନ ଭିତରେ ପ୍ରାପ୍ତି ହେବାକୁ ଯାଉଛି। ଆଉ ଯଦି ଝଗଡ଼ା ଝାଟି, ଦଙ୍ଗା ହଙ୍ଗାମା ଏଭଳି ସ୍ୱପ୍ନ ଆପଣ ଦେଖୁଛନ୍ତି, ଝଗଡ଼ା ସ୍ୱପ୍ନ ଯଦି ଦେଖୁଛନ୍ତି, ଶତ୍ରୁ ଦମନ, ମକଦ୍ଦମାରେ ବିଜୟ ଲାଭ, ଅବଶ୍ୟ ଆପଣଙ୍କର କିଛି ସମସ୍ୟା ଥିଲେ ଏହାର ସମାଧାନର ଏକ ବାଟ ଆଗକୁ ଆସୁଛି ବୋଲିକି ଆପଣ ଏହାକୁ ଜାଣି ରଖନ୍ତୁ। ଯଦି ଝଡ଼ ଝଞ୍ଜାର କିଛି ସ୍ୱପ୍ନ ଦେଖୁଛନ୍ତି, ଗୋଟାଏ ପରେ ଗୋଟାଏ ବିପଦର ନିବର୍ଚ୍ଛନ ସମ୍ମୁଖୀନ ହେବାକୁ ପଡ଼ିବ ବୋଲିକି ଏହାକୁ ଆପଣମାନେ ଜାଣି ରଖନ୍ତୁ, ଏହା ଅତ୍ୟନ୍ତ ଅଶୁଭଦାୟକ ହୋଇଥାଏ ମୋର ପ୍ରିୟ ଦର୍ଶକ ବନ୍ଧୁ। ଯଦି ଝରକା ସ୍ୱପ୍ନ ଦେଖୁଛନ୍ତି, କୌଣସି କୋଠରୀର ଏକ ଝରକାର ସ୍ୱପ୍ନକୁ ଆପଣ ଦେଖୁଛନ୍ତି, ପ୍ରେମ ସମ୍ବନ୍ଧୀୟ କାର୍ଯ୍ୟ ଧାରାରେ ସଫଳ ହେବେ, ଏଥିରେ ସନ୍ଦେହ କରିବାର ନାହିଁ। ପ୍ରେମୀ ଯୁଗଳମାନେ ଆପଣମାନେ ମନେ ରଖନ୍ତୁ, ଆଗାମୀ ସମୟରେ ଆପଣ ନିଶ୍ଚିତ ଭାବରେ କୌଣସି ପ୍ରେମର ସଫଳତା ପାଇବାର ଏକ ସୁଯୋଗ ଜଣାଯାଇପାରେ। ଆଉ ଯଦି ଝରଣା ସ୍ୱପ୍ନ ଦେଖିବା, ଝରଣା ଅର୍ଥାତ ପାହାଡ଼ରୁ ଖସୁଥିବା ପାଣି ଅର୍ଥାତ ଝରଣା, ଏଭଳି ସ୍ୱପ୍ନ ଯଦି ଆପଣ ରାତ୍ରିରେ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ ବହୁ ଦିଗରୁ ଧନ ସମ୍ପଦ ଆପଣଙ୍କୁ ଲାଭ ହେବ ଆଗାମୀ ପାଇଁ, ଆପଣ ଏ କଥାକୁ ଅନୁଧ୍ୟାନ କରି ରଖିଥାନ୍ତୁ। ଯଦି ଝାମୁ ଯାତ୍ରା ସ୍ୱପ୍ନ ଦେଖୁଛନ୍ତି, ଆଧ୍ୟାତ୍ମିକ ସାଧନାରେ ମନୋନିବେଶ କରିବାର ସମୟ ଆସିଯାଇଛି, ଆପଣଙ୍କର ମନ ଆଧ୍ୟାତ୍ମିକ ଦିଗରେ ଗତି କରିବ ବୋଲିକି ଏହାକୁ ଆପଣ ଜାଣି ରଖନ୍ତୁ। ଯଦି ଝିଣ୍ଟିକା ସ୍ୱପ୍ନ ଦେଖୁଛନ୍ତି, ଝିଣ୍ଟିକା ଅର୍ଥାତ ଗୋଟେ ପୋକ, ଏହି ପ୍ରକାର ଯଦି ସ୍ୱପ୍ନ ଆପଣ ଦେଖୁଛନ୍ତି, ଅପ୍ରତ୍ୟାଶିତ ବିପଦ ଆପଦର ସମ୍ମୁଖୀନ ହେବା, ଧନ କ୍ଷୟ, ଶତ୍ରୁ ବୃଦ୍ଧି, ଏହା ଅଶୁଭ ଅତ୍ୟନ୍ତ ହୋଇଥାଏ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏ କଥାକୁ ସବୁ ଖାତାରେ ନୋଟ୍ କରିକି ରଖିଥାନ୍ତୁ। ଯେବେ ବି ସ୍ୱପ୍ନ ଦେଖିବେ, ଆଉ ଆପଣ କାହାକୁ ଆଉ ପଚାରିବାକୁ ପଡ଼ିବ ନାହିଁ। ଆପଣ ନିଜେ ନିଜେ ପ୍ରଶ୍ନର ଉତ୍ତର ଆପଣ ନିଶ୍ଚିତ ଭାବରେ ପାଇଯିବେ। ଯଦି ଝୁମୁକା ସ୍ୱପ୍ନ ଦେଖୁଛନ୍ତି, ମୋର ପ୍ରିୟ ଦର୍ଶକ ବନ୍ଧୁ, ଝୁମୁକା ସ୍ୱପ୍ନ ଦେଖିଲେ ଦୁଃଖ ଦୁର୍ଦ୍ଦଶାର ଅବସାନ ହୋଇଥାଏ। ମନ ବିନୋଦର ସୁଯୋଗ ପ୍ରାପ୍ତି ଓ ମାନସିକ ଶାନ୍ତି ତଥା ମିତ୍ର ଲାଭ ଅବଶ୍ୟ ଆପଣଙ୍କୁ ମିଳିବ। ଏ କଥାକୁ ଆପଣମାନେ ଜାଣି ରଖନ୍ତୁ। ଆଉ ଯଦି ଟଙ୍କାର ସ୍ୱପ୍ନ ଦେଖୁଛନ୍ତି, କେବେ ରାତିରେ ଶୋଇଲା ବେଳେ ଅନେକ ଲୋକ ଟଙ୍କା ପଇସାର ସ୍ୱପ୍ନ ଦେଖିଥାନ୍ତି, ତାହେଲେ ଟଙ୍କାର ସ୍ୱପ୍ନ ଦେଖିଲେ ମନ ଦୁଃଖ, ମାନସିକ ଅଶାନ୍ତି ବୃଦ୍ଧି ଆଗକୁ ରହିବ ବୋଲିକି ଏ କଥାକୁ ଆପଣମାନେ ଜାଣି ରଖନ୍ତୁ। ଆଉ ଯଦି ଟାଙ୍ଗିଆ ସ୍ୱପ୍ନ ଦେଖୁଛନ୍ତି, ଟାଙ୍ଗିଆ ଅର୍ଥାତ୍ କୌଣସି ଏକ ଅସ୍ତ୍ର, ଟାଙ୍ଗିଆ ଯାହାକୁ କହନ୍ତି, ପ୍ରତିଯୋଗିତାରେ ସଫଳତା, ବିଦ୍ୟା ବିଷୟକ ସ୍ୱାଧୀନ ମାନେ ସାଧନାରେ ବ୍ରତୀ ହେବା ଏବଂ ଶାସ୍ତ୍ର ଚର୍ଚ୍ଚା କରିବା, ଏସବୁ ଦିଗରେ ଆପଣଙ୍କର ଉଦ୍ୟମ ଜାରି ରହିବ। ଆଉ ଯଦି ଟାଙ୍ଗଣା ସ୍ୱପ୍ନ ଦେଖୁଛନ୍ତି, ଲକ୍ଷ୍ମୀ ପ୍ରାପ୍ତି, ଧନ ସମ୍ପଦର ଲାଭ, ଯଶ ବୃଦ୍ଧି ଆପଣଙ୍କୁ ଅବଶ୍ୟ ମିଳିବ। ଆଉ ଯଦି ଟୁଙ୍ଗି ସ୍ୱପ୍ନ ଦେଖୁଛନ୍ତି, ଟୁଙ୍ଗି ଅର୍ଥାତ୍ ଝୁମ୍ପୁଟି ଘର, ଏହାକୁ କହନ୍ତି ଟୁଙ୍ଗି। ଏ ଟୁଙ୍ଗି ସ୍ୱପ୍ନ ଯଦି ଦେଖୁଛନ୍ତି, ନୂତନ ଭାବରେ ଗୃହ ନିର୍ମାଣ କରିବା ଆର ସୁଯୋଗ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ଘର କରିବାର ଏକ ଆଭାସ ଆସୁଛି। ଭାଗ୍ୟ ଆପଣଙ୍କର ପରିବର୍ତ୍ତନ ହେଉଛି। ନିଶ୍ଚିତ ଭାବରେ ଆପଣ କୌଣସି ଘର ନିର୍ମାଣ କରିବାର ଯୋଗ ଆପଣଙ୍କର ସୂଚନା ମିଳୁଛି। ଆଉ ଯଦି ଟୋପି ସ୍ୱପ୍ନ ଦେଖିବା, ମୋର ପ୍ରିୟ ଦର୍ଶକ ବନ୍ଧୁ, କୌଣସି ଟୋପିର ସ୍ୱପ୍ନ ଯଦି ଦେଖୁଛନ୍ତି, ପାଦ ପଦବୀରେ ନୂତନ ଭାବରେ ନିଯୁକ୍ତି ଲାଭ କରିବା, ପ୍ରତିଷ୍ଠା ପ୍ରଭୃତିର ପ୍ରାପ୍ତି ଯଥା ତଥା ସମ୍ମାନର ଅଭିବୃଦ୍ଧି, ଭାଗ୍ୟ ଉଦୟ ହେବାର ଯୋଗ ଦେଖାଦେଉଛି। ମନେ କରନ୍ତୁ ଆପଣ ବିଦ୍ୟାର୍ଥୀ ଅଛନ୍ତି, ଚାକିରି କରିବାର ଏକ ପ୍ରାପ୍ତି ହେଇପାରେ, କିମ୍ବା କୌଣସି କର୍ମୀ ଅଛନ୍ତି, ଆପଣଙ୍କର କୌଣସି କର୍ମର ଉନ୍ନତି ଆଗକୁ ହେବାର ଏ ସୁଯୋଗ ମିଳୁଛି। ଏହା ଅତ୍ୟନ୍ତ ଶୁଭଦାୟକ ସ୍ୱପ୍ନ ହୋଇଥାଏ ଟୋପି ସ୍ୱପ୍ନ। ତେଣୁ ଯଦି ଠକ କୌଣସି ଦେଖୁଥିବା ଜଣାଶୁଣାର ଠକ ବ୍ୟକ୍ତିକୁ ଆପଣ ରାତିରେ ସ୍ୱପ୍ନ ଦେଖିଲେ, ଅପଯଶ, ଅପନିନ୍ଦା, ଅପବାଦର ଦୁଃଖର ଭୋଗ ଆପଣଙ୍କୁ ଅଳ୍ପ ଦିନରେ କୌଣସି କାରଣରୁ ମିଳିବାର ଯୋଗ ଦେଖାଦେଉଛି। ଆଉ ଯଦି ଠାକୁର ସ୍ୱପ୍ନ ଆପଣ ଦେଖୁଛନ୍ତି, କୌଣସି ଠାକୁରଙ୍କର ପ୍ରତିମୂର୍ତ୍ତିକୁ ସ୍ୱପ୍ନ ଦେଖୁଛନ୍ତି, ମନସ୍କାମନା ପୂରଣ ହେବା, ଅଭିଳାଷ ସିଦ୍ଧି ହେବା, ସଫଳତା, ସୌଭାଗ୍ୟ ବୃଦ୍ଧି, ସନ୍ତୋଷ ଲାଭ ଆପଣଙ୍କୁ ଅଳ୍ପ ଦିନ ମଧ୍ୟରେ ପ୍ରାପ୍ତି ହେବ। ଏ କଥାକୁ ଆପଣ କେବେ ବି ଭୁଲନ୍ତୁ ନାହିଁ, ଉଲ୍ଲେଖ କରିକି ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ। ଯଦି ଠେକୁଆ, ଠେକୁଆ କହିଲେ ଗୋଟେ ଜୀବ, ଏଭଳି ଠେକୁଆର ସ୍ୱପ୍ନକୁ ଯଦି ରାତିରେ ଆପଣ ଦେଖୁଛନ୍ତି, ନିଜର ବୁଦ୍ଧିଗତ ବିଚକ୍ଷଣ ତଥା କୁଶଳତା ପ୍ରଦର୍ଶନରେ ସୁଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ମିଳିବ। କୌଣସି କାର୍ଯ୍ୟରେ ବୁଦ୍ଧି ଖର୍ଚ୍ଚ କରି ବିଜୟ ହେବାର ଯୋଗ ଆପଣଙ୍କର ପରିଲକ୍ଷିତ ହେଉଛି। ଯଦି ଠେଙ୍ଗା ସ୍ୱପ୍ନ ଆପଣ ଦେଖୁଛନ୍ତି, ଠେଙ୍ଗା କହିଲେ ଏକ ବାଡ଼ି ବା ଏଇ ବାଡ଼ିକୁ ଯଦି ଯଷ୍ଟି ବା ଠେଙ୍ଗା, ଏହାକୁ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି, ମୋର ପ୍ରିୟ ଦର୍ଶକ ବନ୍ଧୁ, ଶାସ୍ତ୍ର ଶସ୍ତ୍ରାଶସ୍ତ୍ରରେ ଆଘାତର ପ୍ରାପ୍ତି ଯୋଗ ଆପଣଙ୍କୁ ଅଛି। ରକ୍ତସ୍ରାବ, ଶତ୍ରୁ କର୍ତ୍ତୃକ ପରାଜିତ ହେବା, ଭୟ, ଦଙ୍ଗା ହଙ୍ଗାମା ଏସବୁ ହେବାର ଯୋଗ ଆପଣଙ୍କର ନିଶ୍ଚିତ ଭାବରେ କିଛି ଅମଙ୍ଗଳ ହେବାର ଯୋଗ ଦେଖାଦେଉଛି। ତେଣୁ ଆପଣ କେୟାରଫୁଲ୍ ରହିବା ଦରକାର, ସତର୍କ ରହିବା ଆବଶ୍ୟକ ଅଛି। ମିନିମମ୍ ଗୋଟେ ପକ୍ଷ ତାକୁ ବିତେଇବା ଦରକାର ଅଛି, ଅର୍ଥାତ୍ 7 ଦିନରୁ 15 ଦିନ ଭିତରେ ଅତିକ୍ରମ ହୋଇଥାଏ, ତାହାକୁ ଆପଣ ସତର୍କ ରହିବା ଆବଶ୍ୟକ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ସ୍ୱପ୍ନ ବିଚାରର ଆଜିର 6 ଠାରୁ ଠ ପର୍ଯ୍ୟନ୍ତ ମୁଁ ଯେଉଁ ସଂଖ୍ୟାର ଉତ୍ତର ଆପଣଙ୍କ ପାଖରେ ରଖିଲି, ଏହା ଅତ୍ୟନ୍ତ ସତ୍ୟ, ଏହା କେବେ ବି ମିଥ୍ୟା ନୁହେଁ। ଏହାକୁ ଆପଣ ଉଲ୍ଲେଖ କରି ଏହାର ପ୍ରମାଣ ଆପଣମାନେ ସ୍ୱପ୍ନ ଯିଏ ବି ଦେଖିଲେ ତାର ଉତ୍ତର ତାକୁ ଆପଣ ଦେଇପାରିବେ। ବହୁ ମାତ୍ରାରେ ଏହାକୁ ଦେଖିବାକୁ ବା ସେୟାର କରିବାକୁ ମୁଁ ଅନୁରୋଧ କରୁଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଆମର ମାଧବ ପବିତ୍ର ବାଣୀ ରାଶିଫଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ମାଧ୍ୟମରେ ଯୋଡ଼ି ଅନେକ କଥା, ନୂତନ ନୂତନର ଭାଷା, ନୂତନ ନୂତନର କିଛି କାର୍ଯ୍ୟକ୍ରମକୁ ଆପଣମାନେ ଜାଣିପାରିବେ, ଯାହାର ପରିସ୍ଥିତି ପରିବର୍ତ୍ତନ କରିବାର ସାହାଯ୍ୟ ଆପଣଙ୍କୁ ଅବଶ୍ୟ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ଠାରୁ ଆଜିର ସ୍ୱପ୍ନ ବିଚାରରେ ପାର୍ଟ 5ରେ ମୁଁ ଆପଣମାନଙ୍କ ଉପସ୍ଥାପନାରେ ଆଣିଲି ଭାଗ 5ରେ। ମୁଁ ଆସନ୍ତାକାଲି ପୁଣି ଭାଗ 6ରେ ଆପଣମାନଙ୍କୁ କିଛି କହିବି। ତେବେ ଆଜି ଟାଇମ୍ ହେଇଯାଇଛି, ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।